ପ୍ରେମ ପାଇଁ ଗଲା ଜୀବନ, ମଧ୍ୟସ୍ଥି ସାଜି ଜୀବନ ହରାଇଲେ ମୁକେଶ। ସିସିଟିଭି ଆଧାରରେ 7 ଗିରଫ। ରାଉରକେଲାରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ପ୍ରେମ ସମ୍ପର୍କରେ ମଧ୍ୟସ୍ଥି ସାଜିବାରୁ ଯାଇଛି ନିରୀହ ଜୀବନ। ଝିଅ ପାଇଁ ଫୋନ୍ରେ କଥା କଟାକଟି ପରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ମୁକେଶ କର ନାମକ ଯୁବକ ପ୍ରାଣ ହରାଇଥିଲେ। ସିସିଟିଭି ଆଧାରରେ ହତ୍ୟାକାଣ୍ଡରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ହତ୍ୟାରେ ବ୍ୟବହୃତ ଫାର୍ସା ଓ 3ଟି ବାଇକ୍ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ଶୀଘ୍ର ଧରିବାକୁ ପ୍ରୟାସ ଜାରି ରଖିଛି ପୋଲିସ।
ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଗୋଟିଏ ଝିଅ ପାଇଁ ସେମାନଙ୍କ ଭିତରେ ଫୋନ୍ରେ ଗଣ୍ଡଗୋଳ ହେଇଥିଲା। ତ ଫୋନ୍ରେ ଗଣ୍ଡଗୋଳ ହେଲା ପରେ ସେମାନେ ଦୁଇ ଗୋଷ୍ଠୀ ହେଇକି ସେମାନେ ଆସିଥିଲେ ଗଣ୍ଡଗୋଳ କରିବାକୁ। ସବସିକ୍ୱେଣ୍ଟଲି ଇନସିଡେଣ୍ଟଟା ହେଲା। ଅପରେସନ୍ ଜାରି ରହିଛି। ଆଗକୁ ବି ଆମେ ଟୋଟାଲ ଯେଉଁମାନେ ବି ସଂଶ୍ଳିଷ୍ଟ ଥିଲେ, ସିମ୍ପଲ୍ ସେମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ଏଇ କେସ୍ରେ ଥାଏ, ସମସ୍ତଙ୍କୁ ଆମେ ଆରେଷ୍ଟ କରିକି ମର୍ଡର କେସ୍ରେ ଫରୱାର୍ଡ଼ କରିବୁ।
ଗିରଫ ସମସ୍ତ ଅଭିଯୁକ୍ତ ରାଉରକେଲାର ହୋଇଥିବା ବେଳେ ସମସ୍ତଙ୍କର ବୟସ 18ରୁ 21 ବର୍ଷ ମଧ୍ୟରେ ହେବ। ପ୍ରେମ ସମ୍ପର୍କରୁ ପୁଅର ଜୀବନ ଯାଇଥିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମୁକେଶ କରଙ୍କ ପରିବାର ଲୋକ। ଅନ୍ୟ ଅଭିଯୁକ୍ତ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଖୋଲାଖୋଲି ବୁଲୁଛନ୍ତି। ହତ୍ୟା ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଲୋକ।
ପ୍ରେମ ବେପାରକୁ ଆଜ୍ଞା ମୁଁ ସହଜରେ ସ୍ୱୀକାର କରୁନି। 5 ଜଣ ପୁରା ପୁଲିସକୁ ଓପେନ୍ ଚ୍ୟାଲେଞ୍ଜ ଦେଇକି ବୁଲୁଛନ୍ତି। ଚାହୁଁଛି ଆଜ୍ଞା ସେମାନଙ୍କୁ ଧରିକରି ଯଥାଶୀଘ୍ର ମାନେ ତାକୁ ଫାଶୀ ଦଣ୍ଡ ଦେବା ଦରକାର।
ବୁଲାବୁଲି କରେ, କିନ୍ତୁ ତାକୁ ଫସେଇ ଦେଲେ ପିଲାମାନେ। ତାକୁ ମିଛରେ ଡାକିକିନା ଆଣିକି ଏଥିରେ ଇନଭଲ୍ଭ କରିକି, ଯିଏକି ମୋ ଭାଇ 4 ଦିନ ତଳେ ମୁଁ ତାକୁ ଦେଖିଥିଲି, ଏଇ ସଣ୍ଡେ ଦିନ ଦେଖିଥିଲି, ଆଜିକି ମୋ ଭାଇ ନାହିଁ।
ଗତ 9 ତାରିଖରେ ଜନଗହଳିପୂର୍ଣ୍ଣ ରାଉରକେଲା ଭିଏସ୍ଏସ୍ ମାର୍କେଟରେ ମୁକେଶ କରଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଫାର୍ସା ଓ ରଡ୍ ଯୋଗେ ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଏହି ଘଟଣା ରାଉରକେଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଆକ୍ରମଣର ଶିକାର ଅନ୍ୟ ଜଣେ ଯୁବକ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।